ମୁକ୍ତାପୁର ନାମକ ବହୁତ ସୁନ୍ଦର ଗାଁଟିଏ ଥିଲା। ସେଇ ଗାଁରେ ଗୋଟେ ବଡ଼ ନଦୀ ଥିଲା। ସେଇ ନଦୀରେ ଯିବା ଆସିବା ପାଇଁ ଗୋଟେ କାଠର ପୋଲ ବନା ହୋଇଥିଲା। ମୁକ୍ତାପୁରକୁ ପହଞ୍ଚିବା ପାଇଁ ଲୋକମାନଙ୍କୁ ସେଇ ନଦୀକୁ ପାରି କରିବାକୁ ପଡ଼ୁଥିଲା। ସେଇ ଗାଁରେ ରାଜେଶ ନାମକ ଜଣେ କୃଷକ ରହୁଥିଲା। ତା ଘରେ ତା ସ୍ତ୍ରୀ ରମା ଆଉ ତାର ଦୁଇ ପିଲା ଥିଲେ। ଝିଅର ନାଁ ଥିଲା ପୂଜା ଆଉ ପୁଅର ନାଁ ଥିଲା ରୋହିତ। ରାଜେଶ ଚାଷ କରି ତା ଘରର ସବୁ ଆବଶ୍ୟକତାକୁ ପୂରା କରୁଥିଲା। ରାଜେଶର ଦୁଇ ପିଲା ସେଇ ଗାଁରେ ଥିବା ଗୋଟେ ସ୍କୁଲରେ ପାଠ ପଢୁଥିଲେ। ଦିନେ ସନ୍ଧ୍ୟାରେ ରାଜେଶ ତା ଦୁଇ ପିଲାକୁ ପଚାରେ,
ରୋହିତ, ପୂଜା, ତୁମ ପାଠ ପଢା କେମିତି ଚାଲିଛି?
ଭଲ ଚାଲିଛି ବାପା। ମୋର ବି ଭଲ ଚାଲିଛି ବାପା। ଆଉ ଆମ ଦିଦି ନା ଏଇ ମାସର ଟଙ୍କା ନେଇ ଯିବା ପାଇଁ କହିଛନ୍ତି। ହଁ ବାପା, ଆମେ 2 ମାସ ହେଲାଣି ସ୍କୁଲ ଫିସ୍ ଦେଇନୁ।
ପିଲାମାନେ, ତୁମେ ବ୍ୟସ୍ତ ହୁଅନି। ସବୁ ଫସଲ କାଟି ମାର୍କେଟରେ ବିକ୍ରି କରି ଆସିବି ଆଉ ସେଥିରେ ତୁମ ସ୍କୁଲର ଫିସ୍ ବି ଦେଇଦେବି।
ହଁ, ତୁମେ ଠିକ କଥା କହୁଛ। ଏ ବର୍ଷ ଫସଲ ଭଲ ହେଇଛି ଆମର। ଖାଲି ଫସଲ ଠିକ ଦାମରେ ବିକ୍ରି ହେଇଯାଉ। ରାଜେଶ ଆଉ ରମା ଯେତେବେଳେ ସକାଳୁ ଉଠନ୍ତି ତ ଦେଖନ୍ତି ଯେ ବାହାରେ ବହୁତ ଜୋରରେ ବର୍ଷା ହେଉଛି।
ହେ ଭଗବାନ, ଇଏ କଣ ପାଇଁ ଆରମ୍ଭ ହେଇଗଲା ବର୍ଷା? ଏମିତି ହେଲେ ତ ଆମର ସବୁ ଫସଲ ନଷ୍ଟ ହେଇଯିବ।
ହେ ପ୍ରଭୁ, ଆମର ଫସଲକୁ ରକ୍ଷା କରନ୍ତୁ। କିନ୍ତୁ ଆଜି ବର୍ଷା ଥମିବାର ନାଁ ହିଁ ନେଉନଥିଲା। ପ୍ରବଳ ବର୍ଷା ହେବା ଯୋଗୁଁ ନଦୀର ଜଳସ୍ତର ବି ବଢ଼ି ଯାଇଥିଲା। ସବୁ ଜମିରେ ନଦୀ ଜଳ ପ୍ରବେଶ କରିଯାଇଥିଲା। ଲଗାଣ ବର୍ଷା 2-4 ଦିନ ହେବା ପରେ ବର୍ଷା ଅଚାନକ ଥମିଗଲା। ରାଜେଶ ଆଉ ରମା ଦୌଡ଼ି ଯାଇ ତାଙ୍କ ଫସଲ ଦେଖିଲେ। ରାଜେଶ ଦେଖେ ଯେ ବର୍ଷା ଜଳ ସହିତ ନଦୀ ଜଳ ବି ମିଶି ତା ଜମି ଭିତରକୁ ପଶି ଆସିଥିଲା ଆଉ ଝଡ଼ ବାତ୍ୟା ତାର ପୁରା ଫସଲକୁ ନଷ୍ଟ କରିଦେଇଥିଲା।
ନାଇଁ, ଏସବୁ କଣ ହେଇଗଲା? ମୋର ତ ସବୁ ପରିଶ୍ରମ ପାଣିରେ ମିଶିଗଲା। ଏବେ ମୁଁ କେମିତି ଯେ ମୋ ପରିବାର ପୋଷିବି? ପିଲାମାନଙ୍କର ସ୍କୁଲ ଫିସ୍ ଆଉ ଜମିଦାରଙ୍କର କରଜ କେମିତି ଶୁଝିବି?
ଶୁଣ, ତୁମେ ବ୍ୟସ୍ତ ହୁଅନି। ଭଗବାନ ଚାହିଁଲେ ସବୁ ଠିକ ହେଇଯିବ।
ନାଇଁ ନାଇଁ ରମା, ସବୁ ସରିଗଲା। ପୁରା ଫସଲ ନଷ୍ଟ ହେଇଯାଇଛି। ଏବେ ମୁଁ ଆଉ କଣ କରିବି?
ଶୁଣ, ଚାଲ ଘରକୁ ଯିବା। ଘରେ ଯାଇ କିଛି ଗୋଟେ ଉପାୟ ବାହାର କରିବା। ପିଲାମାନେ ବି ଆମର ଅପେକ୍ଷା କରିଥିବେ। ରମା ଆଉ ରାଜେଶ ସେଠାରୁ ନିରାଶ ହୋଇ ଫେରି ଆସିଲେ। ବାପା, ବାପା, କଣ ହେଲା? ଆମ ଫସଲ ଠିକ ଅଛି ନା? ରାଜେଶ ହସ ହସ ମୁହଁରେ କହେ,
ହଁ ରୋହିତ, ସବୁ ଠିକ ଅଛି। କିଛି ହେଇନି ଆମ ଫସଲର।
ପୂଜା ଆଉ ରୋହିତ ସ୍କୁଲ ଚାଲିଯାଆନ୍ତି। ରାଜେଶ ବହୁତ ଦୁଃଖରେ ବସିଥାଏ, କାରଣ ଏବେ ତା ପାଖରେ ଆଉ କିଛି ବି ନଥିଲା। ତା ଫସଲ ବି ନଷ୍ଟ ହୋଇଯାଇଥିଲା।
ରମା, ମୁଁ ଏବେ କିଛି ବୁଝିପାରୁନି ମୁଁ କଣ କରିବି। ଯୋଉ ଟଙ୍କା ଆସିବାର ସମ୍ଭାବନା ଥିଲା, ଏବେ ସେତିକି ବି ରହିଲାନି।
ତୁମେ ନହେଲେ ଜମିଦାରଙ୍କୁ କିଛି ସାହାଯ୍ୟ ମାଗି ଦେଖ। କେଜାଣି ଯଦି ସେ ଆମ ଉପରେ ଦୟା କରିବେ। ରାଜେଶ ବି ରମା କଥା ମାନି ଜମିଦାରଙ୍କ ପାଖକୁ ଯାଏ। ଜମିଦାରଙ୍କୁ ଯାଇ ତାର ସବୁ ଅସୁବିଧା କଥା କହେ।
ଜମିଦାର ଆଜ୍ଞା, ବର୍ଷା ଯୋଗୁଁ ମୋର ପୁରା ଫସଲ ମାଟିରେ ମିଶିଗଲା। ଏବେ ମୋ ପାଖରେ ରୋଜଗାର କରିବା ପାଇଁ ବି କୌଣସି ମାଧ୍ୟମ ନାହିଁ। ତାହେଲେ ମୁଁ କଣ କରିବି? ମୁଁ ତତେ ଆଗରୁ ବି ଟଙ୍କା ଦେଇଥିଲି। ସେସବୁ ଶୁଝିବା ବଦଳରେ ତୁ ପୁଣି ମତେ ଟଙ୍କା ମାଗିବାକୁ ଚାଲି ଆସିଲୁ। ଦୟା କରନ୍ତୁ ଆଜ୍ଞା, ଏବେ ମୋ ପାଖରେ ମୋ ପରିବାରକୁ ଖାଇବାକୁ ଦବା ପାଇଁ ବି କିଛି ନାହିଁ। କିଛି ସାହାଯ୍ୟ କରନ୍ତୁ। ମୁଁ ପରିଶ୍ରମ କରି ସବୁ ଟଙ୍କା ଶୁଝିଦେବି ଆଜ୍ଞା। ଦେଖ ରାଜେଶ, ମୋ ସାମ୍ନାରେ ସେ କୁମ୍ଭୀର କାନ୍ଦଣା ଚାଲିବନି। ମୋ ଟଙ୍କା ମତେ ଫେରା। ଏବେ ଚାଲ ଯା ଏଠୁ।
ରାଜେଶ ଦୁଃଖୀ ହୋଇ ସେଠାରୁ ଫେରିଆସେ ଆଉ ସାହାଯ୍ୟ ପାଇଁ ଗାଁ ବାଲାଙ୍କ ପାଖକୁ ଯାଏ। ରାଜେଶ ସମସ୍ତଙ୍କୁ ତାର ସମସ୍ୟା କହେ, କିନ୍ତୁ କେହି ଜଣେ ହେଲେ ବି ତାର ସାହାଯ୍ୟ କରନ୍ତିନି। କୋଉଠୁ କିଛି ସାହାଯ୍ୟ ନ ପାଇ ସେ ସେମିତି ଖାଲି ହାତରେ ତା ଘରକୁ ଫେରେ। ଘରେ ପହଞ୍ଚି ସେ ସବୁ କଥା ତା ସ୍ତ୍ରୀକୁ କହେ। ଶୁଣ, ତୁମେ ବ୍ୟସ୍ତ ହୁଅନି। ମୁଁ ମୋ ଭଉଣୀଠୁ କିଛି ଟଙ୍କା କରଜ ମାଗିବି। ତାଙ୍କ ପାଖରେ ତ ଟଙ୍କାର କୌଣସି ଅଭାବ ନାହିଁ।
ହଁ ରମା, ତୁମେ ସେମିତି ହିଁ କର, କାଳେ ସେ ଆମର ସାହାଯ୍ୟ କରିବେ।
ଏବେ ରମା ତା ଭଉଣୀ ସୀମା ଘରକୁ ଯାଏ। କେମିତି ଅଛୁ ତୁ? ଆଜି ଏତେ ଦିନ ପରେ ଆମ ଘରକୁ ଆସିଲୁ। ସୀମା ଦିଦି, ମତେ ତୁମର କିଛି ସାହାଯ୍ୟ ଦରକାର। କେମିତିକା ସାହାଯ୍ୟ? ମୁଁ ଅବା କ'ଣ କରିପାରିବି? ଝଡ଼ ବର୍ଷା ଯୋଗୁଁ ଆମର ସବୁ ଫସଲ ନଷ୍ଟ ହୋଇଗଲା। ଏବେ ଆମ ପାଖରେ ଜମାରୁ ଟଙ୍କା ନାହିଁ। ତୁମେ କ'ଣ ଆମକୁ କିଛି ଟଙ୍କା ଦେଇପାରିବ? ଦେଖେ ରମା, ତୋ ଭେଣେଇ ବହୁତ ରାଗି ଲୋକ। ଯଦି ସେ ଜାଣିବେ ମୁଁ ତାଙ୍କ ରୋଜଗାର ଏମିତି ୟାକୁ ତାକୁ ବାଣ୍ଟୁଛି, ତାହେଲେ ସେ ମତେ ମାରି ପକେଇବେ। ସେଇଥିପାଇଁ ମୁଁ ତୋର କିଛି ସାହାଯ୍ୟ କରିପାରିବିନି। ଠିକ ଅଛି ସୀମା ଦିଦି, ମୁଁ ଏବେ ଆସୁଛି। ରମା ବି ଖାଲି ହାତରେ ତା ଘରକୁ ଫେରି ଆସେ।
କ'ଣ ହେଲା? ତୁମ ଭଉଣୀ କିଛି ସାହାଯ୍ୟ କଲେ?
ନାଇଁ, ସେ ବି ଟଙ୍କା ଦବାକୁ ମନା କରିଦେଲା। ରାଜେଶ ଆଉ ରମା ଦୁଇ ଜଣ ଏବେ ଭଗବାନଙ୍କ ସାମ୍ନାରେ ଗୁହାରି କରନ୍ତି। ତାଙ୍କ ପାଖରେ ଈଶ୍ୱରଙ୍କ ଆଶ୍ରୟ ଛଡ଼ା ଆଉ କିଛି ବାଟ ବି ନଥିଲା।
ହେ ପ୍ରଭୁ, ଆମର ସାହାଯ୍ୟ କରନ୍ତୁ।
ହେ ପ୍ରଭୁ, ଏବେ ଆପଣ ହିଁ ଆମକୁ ରକ୍ଷା କରିପାରିବେ। ରାଜେଶ ଆଉ ରମା ତାଙ୍କ ଜମିକୁ ଦେଖିବାକୁ ଯାଆନ୍ତି। ରମା ତା ଫସଲକୁ ଭଲ ଭାବେ ଦେଖୁଥାଏ, କାଳେ କୋଉଠି ଅଳ୍ପ କିଛି ଫସଲ ବଞ୍ଚିଥିବ। ସେ ଏମିତି ଦେଖୁ ଦେଖୁ ଫସଲ ମଝିକୁ ଚାଲିଯାଏ। ତାକୁ ସେଠାରେ ଗୋଟେ ସିନ୍ଧୁକ ପଡ଼ିଥିବାର ଦେଖାଯାଏ, ଯୋଉଟାକି ବନ୍ୟା ଜଳରେ ଭାସି ଆସି ଜମିରେ ଲାଗିଥିଲା। ରମା ରାଜେଶକୁ କହେ, ଶୁଣୁଛ? ଦେଖିଲ, ଏଇଠି ଗୋଟେ କ'ଣ ଅଛି।
ଆରେ, ଏଇଟା ତ ସିନ୍ଧୁକ ଲାଗୁଛି, ବନ୍ୟା ଜଳରେ ଭାସି ଆସିଥିବ।
ରାଜେଶ ଆଉ ରମା ତାକୁ ନେଇ ଘରକୁ ଆସନ୍ତି। ଆଉ ଯେତେବେଳେ ସେମାନେ ସିନ୍ଧୁକ ଖୋଲି ଦେଖନ୍ତି, ସେମାନଙ୍କର ତ ହୋସ୍ ଉଡ଼ିଯାଏ, କାହିଁକି ନା ସେଥିରେ ବହୁତ ଗୁଡ଼ାଏ ସୁନାର ଅଳଙ୍କାର ଥିଲା।
ଆରେ, ଏସବୁ ତ ସୁନା!
ଭଗବାନଙ୍କର ଲୀଳା କେହି ବି ବୁଝିପାରିବେନି। ହେ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ଏବେ ଆମକୁ ଏସବୁ ଅମୂଲ୍ୟ ରତ୍ନର ବ୍ୟବହାର ଆମର ତଥା ପୁରା ଗାଁର ସାହାଯ୍ୟ ପାଇଁ କରିବା ଉଚିତ।